ଶାନ୍ତି। 16/7/2022। ମଧୁର ସନ୍ତାନଗଣ, ବାବାଙ୍କ ଭଳି ପତିତମାନଙ୍କୁ ପବିତ୍ର କରିବାର କର୍ତ୍ତବ୍ୟ କର, ତେବେ ଯାଇ ବାବାଙ୍କର ହୃଦୟରେ ରହିପାରିବ। ପ୍ରଶ୍ନ, କେଉଁ ପିଲାମାନଙ୍କ ଭିତରେ ସର୍ବଗୁଣର ଧାରଣା ସହଜରେ ହୋଇଥାଏ? ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର, ଯେଉଁ ପିଲାମାନେ ପୁରୁଣା ମିତ୍ର ସମ୍ବନ୍ଧୀମାନଙ୍କ ଠାରୁ, ପୁରୁଣା ଦୁନିଆଠାରୁ ବୁଦ୍ଧିଯୋଗ ତୁଟାଇ ନଷ୍ଟମୁହାଁ ହୋଇଥାନ୍ତି, ସେମାନଙ୍କ ଭିତରେ ସର୍ବଗୁଣର ଧାରଣା ସହଜରେ ହୋଇଥାଏ। ସେମାନେ କେବେ ବି କାହାର ନିନ୍ଦା କରି ପରସ୍ପର ଭାବନାକୁ ଖରାପ କରନ୍ତି ନାହିଁ। ବାବାଙ୍କୁ ପୁରା ପୁରା ଅନୁକରଣ କରିଥାନ୍ତି। କଳାକୁ ଗୋରା କରିବାର, ଖାରିଆକୁ ମିଠା କରିବାର ଏବଂ ପତିତମାନଙ୍କୁ ପବିତ୍ର କରିବାର ସେବା କରି ପ୍ରମାଣ ଦେଇଥାନ୍ତି ଏବଂ ସର୍ବଦା ହର୍ଷିତ ରହିଥାନ୍ତି। ଗୀତ, କିସନେ ୟହ ସବ ଖେଲ ରଚାୟା। ଓମ୍ ଶାନ୍ତି। ତୁମେ ପିଲାମାନେ ଜାଣିଛ, ଆମେ ଏବେ ଈଶ୍ୱରୀୟ ସନ୍ତାନ ବା ସମ୍ପ୍ରଦାୟର ଅଟୁ। ଏହା ପୂର୍ବରୁ ଆମେ ଆସୁରୀ ସମ୍ପ୍ରଦାୟର ଥିଲୁ। ଏବେ ଆମକୁ ଈଶ୍ୱରୀୟ ମତ ମିଳୁଛି। ଈଶ୍ୱରୀୟ ମତ କ'ଣ ଶିଖାଉଛି? ପତିତମାନଙ୍କୁ ପବିତ୍ର କରିବା। ଏବେ ପ୍ରତ୍ୟେକ ନିଜକୁ ମନକୁ ପଚାରନ୍ତୁ, ଯଦି ଆମେ ପତିତ ପାବନ ବାବାଙ୍କର ସନ୍ତାନ ଅଟୁ, ତେବେ ବର୍ତ୍ତମାନ ଆମେ ବାବାଙ୍କର ଧନ୍ଦା କରୁଛୁ ନା ନାହିଁ? ଦୁନିଆରେ ତ ପିତାର ଧନ୍ଦା ଅଲଗା, ତ ପିଲାମାନଙ୍କର ଧନ୍ଦା ଅଲଗା ହୋଇଥାଏ। ଅନେକ ପ୍ରକାର ଧନ୍ଦା ରହିଛି, ଅନେକ ପ୍ରକାର ମତ ରହିଛି। ବାପାର ମତ ଅଲଗା ତ ପିଲାମାନଙ୍କର ମତ ବି ଅଲଗା। ଏହା ପୁଣି ହେଉଛି ଈଶ୍ୱରୀୟ ମତ। ତୁମେ ବାବାଙ୍କୁ ଜାଣିଛ। ଦୁନିଆ କେବଳ ଗାଉଛି, କିନ୍ତୁ ଜଣା ନାହିଁ ଯେ କିପରି ପତିତ ପାବନ ବାବା ଆସି ପବିତ୍ର କରୁଛନ୍ତି। ତୁମେ ଜାଣିଛ ଯେ ପତିତ ପାବନ ବାବା ଆମକୁ ପବିତ୍ର କରାଇ ପବିତ୍ର ସ୍ୱର୍ଗର ମାଲିକ କରୁଛନ୍ତି। ଏଠାରେ ତୁମର ଏକ ମତ ରହିଛି। ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ବାବା ହିଁ ଆସି ଦେଉଛନ୍ତି। ଯେଉଁମାନେ ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି ଦୃଢ଼ ନିଶ୍ଚୟ ଅଛି, ସେମାନେ ନିଜେ ମନକୁ ପଚାରିବା ଉଚିତ। ଯେଉଁମାନଙ୍କର ନିଶ୍ଚୟ ହେଉନାହିଁ, ତାଙ୍କ ଦ୍ୱାରା ଏ ଧନ୍ଦା ହୋଇପାରିବ ନାହିଁ। ଯେ ବାବାଙ୍କର ହୋଇନାହାନ୍ତି, ସେହି ଧନ୍ଦା କରିପାରିବେ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ପବିତ୍ର ହେବା। ଚିତ୍ର ମଧ୍ୟ ସମ୍ମୁଖରେ ରଖିଛନ୍ତି, ନରରୁ ନାରାୟଣ ଏବଂ ନାରୀ ଲକ୍ଷ୍ମୀ ହେବୁ। ଆମେ ଲକ୍ଷ୍ମୀ ନାରାୟଣଙ୍କର ବଂଶଧର ହେବୁ। ବାବା ଆସିଛନ୍ତି ଆମକୁ ପବିତ୍ର କରାଇବା ପାଇଁ। ତେଣୁ ନିଜକୁ ଦେଖିବାକୁ ହେବ ଯେ ଆମେ ବାବାଙ୍କର କର୍ତ୍ତବ୍ୟ କରୁଛୁ ନା ନାହିଁ। ବାବା କ'ଣ କରିଥିଲେ? ଏହି ଡାକ୍ତରମାନେ ଏହି ଡାକ୍ତରଖାନା ବା ଈଶ୍ୱର ବିଶ୍ୱବିଦ୍ୟାଳୟ ଖୋଲିଲେ। ଏହା ହିଁ ପିଲାମାନଙ୍କର ମଧ୍ୟ କାମ ଅଟେ। ପ୍ରଥମେ ପ୍ରଥମେ ଯେବେ ବାବା ଆସିଲେ, ଏହି ଘର ତ ଛୋଟ ହିଁ ଥିଲା। ମମ୍ମାଙ୍କ ଘରଠାରୁ ମଧ୍ୟ ଛୋଟ ଥିଲା। ସେଥିରେ ମଧ୍ୟ ଆସି ପରମପିତା ପରମାତ୍ମା ଡାକ୍ତରଖାନା ଅଥବା ବିଶ୍ୱବିଦ୍ୟାଳୟ ଖୋଲିଲେ। ପୁଣି ଧୀରେ ଧୀରେ ଘର ଆଦି ତିଆରି ହେଲା। ପ୍ରଥମେ ତ ଗୋଟିଏ ଛୋଟ ଗଳିରେ ଘର ଥିଲା, ଧୀରେ ଧୀରେ ବଢ଼ି ଚାଲିଲା। ତେଣୁ ଏହା ହିଁ ପିଲାମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଟେ। ପୁଣି ଶିକ୍ଷା ମଧ୍ୟ ଦେବାକୁ ପଡ଼ିବ। ଲେଖାପଢ଼ା କରିଲା ବାଲା ହିଁ ବିଶ୍ୱବିଦ୍ୟାଳୟରେ ଖୋଲିବେ ନା? ହଁ, ଅନାଡ଼ି ବା ପାଠ ଅପାଠ ମଧ୍ୟ ଖୋଲିପାରିବେ। ଖୋଲିକରି ଯିଏ ପଢ଼ି ପୁଣି ପଢ଼ାଇବାକୁ ଯାଉଛନ୍ତି, ତାଙ୍କୁ ଦେବେ। ତୁମେ ପ୍ରିନ୍ସିପାଲ ହୋଇ ଚଲାଅ, ଯାହାଦ୍ୱାରା ବହୁତଙ୍କର କଲ୍ୟାଣ ହେବ। ବାବା ମଧ୍ୟ କହୁଛନ୍ତି, ତୁମ ବ୍ରାହ୍ମଣମାନଙ୍କର ଧନ୍ଦା ହେଉଛି ପତିତମାନଙ୍କୁ ପବିତ୍ର କରିବା, ଆଉ କୌଣସି ପତିତ କାର୍ଯ୍ୟ କରିବାର ନାହିଁ। କେବେ ବିକାରରେ ବଶୀଭୂତ ହେବାର ନାହିଁ। ଯଦି କାହାକୁ କହିବେ ଯେ ପବିତ୍ର ହୁଅ, ତେବେ ବହୁତ ଭଲ। ପବିତ୍ରଙ୍କ ଆଗରେ ଅପବିତ୍ର ଲୋକ ମୁଣ୍ଡ ନୁଆଇଥାନ୍ତି। ପ୍ରଥମେ ପ୍ରଥମେ ଯେବେ ଭକ୍ତିମାର୍ଗ ଆରମ୍ଭ ହେଲା, ସେତେବେଳେ ସନ୍ନ୍ୟାସୀମାନେ ନଥିଲେ। ସେମାନେ ତ ପରେ ଆସିଛନ୍ତି। ସେ ସନ୍ନ୍ୟାସୀ କୌଣସି ଜ୍ଞାନ ନେଉନଥିଲେ। ଏହି ସର୍ବବ୍ୟାପୀର ଜ୍ଞାନ ତ ପଛରେ ବାହାରିଛି। ପ୍ରଥମେ ତ କହୁଥିଲେ ଆମେ ଈଶ୍ୱର ଏବଂ ଈଶ୍ୱରଙ୍କ ରଚନାକୁ ଜାଣିନାହୁଁ ନା ଭାବୁଥିଲେ ଯେ ସିଏ ପିତା ଅଟନ୍ତି। ପିତା ପୁଣି ସର୍ବବ୍ୟାପୀ କିପରି ହୋଇପାରିବେ? ଏବେ ବାବା ତୁମ ପିଲାମାନଙ୍କୁ ବୁଝାଉଛନ୍ତି, ସର୍ବବ୍ୟାପୀର ଜ୍ଞାନ ହିଁ ଭାରତକୁ କାଙ୍ଗାଳ, ବେମୁଖ, ନାସ୍ତିକ, ଅନାଥ କରିଦେଇଛି। ଏବେ ତୁମେ ସନାଥ ହୋଇଛ, ପୁଣି ଅନ୍ୟ ସବୁ ଅନାଥମାନଙ୍କୁ ସନାଥ କରିବା ପାଇଁ ପୁରୁଷାର୍ଥ କର। ଯିଏ ପଣ୍ଡା ହୋଇ ଆସୁଛନ୍ତି, ସେ ଅନାଥ କରାଇ ମାଲିକ ବା ପ୍ରଭୁଙ୍କ ପାଖକୁ ନେଇଯାଇଥାନ୍ତି। ସେମାନେ ମଧ୍ୟ ଚେଷ୍ଟା କରିଥାନ୍ତି ଯେ ବାସ୍ତବରେ ସମସ୍ତଙ୍କର ସ୍ୱାମୀ ବା ପ୍ରଭୁ ଅବିନାଶୀ ବାବାଙ୍କ ଠାରୁ ଆମକୁ ଅବିନାଶୀ ସମ୍ପତ୍ତି ମିଳୁଛି। ଅବିନାଶୀ ସମ୍ପତ୍ତି ହେଉଛି ଅବିନାଶୀ ସ୍ୱର୍ଗ ରାଜତ୍ୱ। ବିନାଶୀ ସମ୍ପତ୍ତି ହେଉଛି ନର୍କ। ନର୍କରେ ଦୁଃଖ ରହିଛି, ସେଥିପାଇଁ ଏହାକୁ ବାଦଶାହୀ କରିବା ନାହିଁ।
ବିନାଶ ସିଂହାସନରେ ବସିବା କହିବା, ଏବେ ପିଲାମାନଙ୍କୁ ବାବାଙ୍କର ସେବା କରିବାକୁ ହେବ, ପତିତମାନଙ୍କୁ ପବିତ୍ର କରିବାକୁ ହେବ। ସାରା ଦିନ ଏହି ଧନ୍ଦା କରିବା ଦରକାର। ପତିତମାନଙ୍କୁ କିପରି ପବିତ୍ର କରାଇବୁ? ପ୍ରଥମ ପ୍ରଶ୍ନ ହେଉଛି ଯେ ଆମେ ନିଜେ ପବିତ୍ର ହୋଇଛୁ? ଆମ ପାଖରେ କୌଣସି ବିକାର ତ ନାହିଁ? ଆମର ପରମପିତା ପରମାତ୍ମାଙ୍କ ସହିତ ସେତିକି ସ୍ନେହ ଅଛି? ଯଦି ସ୍ନେହ ଅଛି, ତେବେ ସ୍ନେହର ପ୍ରମାଣ କ'ଣ? ପ୍ରମାଣ ହେଉଛି ପତିତମାନଙ୍କୁ ପବିତ୍ର କରାଇବା ପାଇଁ କାର୍ଯ୍ୟରେ ଲାଗି ରହିବା। ଯଦି ଏହି ଧନ୍ଦା କରୁନାହଁ, ତେବେ ଏହା ଅର୍ଥ ନା ନିଜେ ପବିତ୍ର ହୋଇଛ ନା ଅନ୍ୟକୁ କରିପାରୁଛ। ଯଦି ଏହା କରୁନାହଁ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ଏହା କଳ୍ପକଳ୍ପାନ୍ତର ବାଜିର ଖେଳ ହେଲା ନା? ବାବା ବୁଝିବେ ଯେ ଏହା ଭାଗ୍ୟରେ ନାହିଁ। ଈଶ୍ୱରଙ୍କୁ ପାଇ ମଧ୍ୟ ଏହି ଧନ୍ଦା ଶିଖିପାରିଲେ ନାହିଁ। ବାବାଙ୍କର ହୃଦୟରେ ସେଇମାନେ ରହିବେ ଯେଉଁମାନେ ଅନ୍ୟମାନଙ୍କୁ ପବିତ୍ର ହେବାର କାର୍ଯ୍ୟ କରିବେ। ମନୁଷ୍ୟମାନଙ୍କୁ କଉଡ଼ିରୁ ହୀରାତୁଲ୍ୟ ଦେବତା କରିବାକୁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ବାବା ମାମା ମଧ୍ୟ ସେଇ ପୁରୁଷାର୍ଥ କରୁଛନ୍ତି। ବାବା ଶିବ ବାବା ମଧ୍ୟ ସେବା କରିବାକୁ ଯାଉଛନ୍ତି। ପିଲାମାନଙ୍କ ଶରୀରରେ ବିରାଜମାନ ହୋଇ ପତିତମାନଙ୍କୁ ପବିତ୍ର କରିବା ରାସ୍ତା ବତାଉଛନ୍ତି। ତେବେ ନିଜକୁ ଦେଖିବା ଦରକାର ଯେ ଆମେ ତାଙ୍କ ପରି କେତେ ସେବା କରୁଛୁ। ଯଦି କରୁଛୁ ତେବେ ବାବାଙ୍କ ହୃଦୟରେ ରହିବେ, ଯଦି କରୁନାହୁଁ ତେବେ ରହିବେ ନାହିଁ। କେତେକ ତ ମୋହର ବଶବର୍ତ୍ତୀ ହୋଇ ଅଟକି ରହିଛନ୍ତି। ବାବାଙ୍କ ସହିତ ତ ସ୍ଥାୟୀ ରୂପେ ସ୍ନେହ ରହିବା ଦରକାର ନା। ଅନ୍ୟ ସମସ୍ତଙ୍କ ଠାରୁ ନଷ୍ଟ ମୋହ ଦେଖାଇବାକୁ ହେବ। ପୁରୁଣା ମିତ୍ର ସମ୍ବନ୍ଧୀମାନଙ୍କ ଠାରୁ ପୁରୁଣା ଦୁନିଆରୁ ମୋହ ତୁଟାଇବା ଦରକାର। ଯେବେ ଏହି ମୋହ ତୁଟିଯିବ ତେବେ ଗୁଣ ଧାରଣ ହୋଇପାରିବ। କେତେକ ପିଲା ତ ସାରାଦିନ କ'ଣ ସବୁ ଧନ୍ଦା କରୁଛନ୍ତି, ପରସ୍ପରର ମନକୁ ଖରାପ କରି ନିନ୍ଦା କରି ଚାଲିଛନ୍ତି। ଅମୁକ ଏପରି ଅଟେ, ଅମୁକ ଇଏ ଏପରି ଅଟେ। ପ୍ରଥମେ ତ ନିଜକୁ ଦେଖିବାକୁ ହେବ ଆମେ କ'ଣ କରୁଛୁ, ବାବାଙ୍କୁ ଆମେ ଅନୁସରଣ କରୁଛୁ। ଯେବେ ଅନୁସରଣ କରିବ ତେବେ ଖୁସିର ନିଶା ଚଢ଼ିବ। ସେବା କଲାବାଲା ଖୁସିରେ ସର୍ବଦା ହର୍ଷିତ ରହିଥାନ୍ତି, ସେମାନଙ୍କର ସୁନାମ ହୋଇଥାଏ। ବାବା କହୁଛନ୍ତି ତୁମକୁ ତ ବନବାସରେ ରଖିବାକୁ ହେବ, 8ଟି ସିଲେଇ ପଡ଼ିଥିବା ପୋଷାକ ପିନ୍ଧିବାକୁ ହେବ। ଏଭଳି ସମୟ ମଧ୍ୟ ଆସିବାର ଅଛି, ଏପରି ବିପଦ ଆସିବ ଯେ ପିନ୍ଧିବା ପାଇଁ ଚିରାଫଟା ପୋଷାକ ମଧ୍ୟ ବହୁତ କଷ୍ଟରେ ମିଳିବ। ସେଥିପାଇଁ ଏସବୁରୁ ମମତ୍ୱ ତୁଟାଇ ଦେବା ଦରକାର। ଯେଉଁ ଆସୁରୀ ମିତ୍ର ସମ୍ବନ୍ଧୀ ଆଦି ଅଛନ୍ତି ତାଙ୍କଠାରୁ ବୁଦ୍ଧିଯୋଗ ହଟାଇ ଦେବା ଉଚିତ। ଆମର ଉତ୍ଥାନ କଳା ହେଉଛି, ଏହାର ମଧ୍ୟ ପ୍ରମାଣ ଦରକାର ନା। ଯିଏ ପଣ୍ଡା ହୋଇକରି ଯାଉଛନ୍ତି ସେ ପ୍ରମାଣ ଦେଉଛନ୍ତି। ତେଣୁ ସେବାଯୋଗ୍ୟ ହେବାକୁ ପଡ଼ିବ। ଏପରି ନୁହେଁ ଯେ ଅପସେବା କରିବା, ଲୁଣ ପାଣି ହୋଇ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରି ଚାଲିବା। ଅପସେବା କଲାବାଲାଙ୍କର ପଦଭ୍ରଷ୍ଟ ହୋଇଯାଇଥାଏ। ମନୁଷ୍ୟ ମନୁଷ୍ୟ ଭିତରେ କେତେ କଟୁତା ରହିଛି ସେ କଥା ନ ପଚାରିଲେ ଭଲ। ତୁମର ଧନ୍ଦା ହେଉଛି ସେମାନଙ୍କୁ ବହୁତ ମିଠା କରାଇବା। ଯଦି କେହି ଏପରି ଲୁଣ ପାଣି ବା କଟୁ ସମ୍ବନ୍ଧ ମିଳିଯାଉଛନ୍ତି ତେବେ କହିବା ଡ୍ରାମା। ଏହା ମଧ୍ୟ ସହିବାକୁ ପଡ଼ିବ ଆମକୁ। ତଥାପି ସ୍ନେହରେ ଲୁଣକୁ ପରିବର୍ତ୍ତନ କରି ମିଠା କରିବାକୁ ପଡ଼ିବ। ଦେଖ ସୂର୍ଯ୍ୟଙ୍କ ପାଖରେ କେତେ ଶକ୍ତି ଅଛି, ଯିଏକି ଖାରିଆ ସାଗରକୁ ପାଣି ନେଇ ମିଠା କରିଦେଉଛନ୍ତି। ଏହା ବି ତାଙ୍କର ସେବା ଅଟେ ନା। ସେଥିପାଇଁ ଇନ୍ଦ୍ର ଦେବତା କହୁଛନ୍ତି ବର୍ଷା କରାଉଛି। ତେଣୁ ପିଲାମାନଙ୍କ ପାଖରେ ମଧ୍ୟ ଏତିକି ଶକ୍ତି ରହିବା ଦରକାର। ଏପରି ନୁହେଁ ଯେ ଆହୁରି ଖାରିଆ କରିଦେବ। କେହି କେହି ତ ଖାରିଆ ମଧ୍ୟ କରିଦେଉଛନ୍ତି। ତାଙ୍କର ଚେହେରା ହିଁ ପ୍ରତ୍ୟକ୍ଷ ହୋଇଯାଉଛି। ଖାରିଆମାନଙ୍କର ଆତ୍ମିକ ଚେହେରା ଶ୍ୟାମଳ ଆଉ ମିଠାମାନଙ୍କର ଆତ୍ମିକ ଚେହେରା ଗୋରା। ତୁମକୁ ଗୋରା ହୋଇ ପୁଣି ଶ୍ୟାମଳମାନଙ୍କୁ ଗୋରା କରିବାକୁ ହେବ। ବାବା କେତେ ଦୂରରୁ ଆସି ଏହି ସେବା ଶିଖାଉଛନ୍ତି। ପତିତମାନଙ୍କୁ ପାବନ କରିବା ଏହା ହିଁ ବାବାଙ୍କର ସେବା ଅଟେ। ଯଦି ବହୁତଙ୍କୁ ପବିତ୍ର କରାଇବ ତେବେ ବାବା ପୁରସ୍କାର ଦେବେ। ନିଜର ମନକୁ ପଚାରିବା ଉଚିତ ଯେ ଆମେ କେତେ ଜଣଙ୍କୁ ଗୋରା କରାଉଛୁ। ଯଦି ନ କରୁଛୁ ତେବେ ନିଶ୍ଚିତ କୌଣସି କୁକର୍ମ କରୁଛୁ। ବାବାଙ୍କର ମତରେ ତ ନ ଚାଲିବା ଦ୍ୱାରା କୁକର୍ମ ହିଁ କରୁଛୁ। ପୁଣି ପବିତ୍ର କରାଇଲା ବାଲାଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ପଡ଼ିବ। ଯାହାଙ୍କ ପାଖରେ ଶକ୍ତି ଅଛି ସେ କହିବେ ଯେ ବାବା ଆମକୁ କେଉଁଠାକୁ ବି ପଠାଇ ଦିଅ। ଡାକ୍ତରଖାନା ତ ବହୁତ ଖୋଲିପାରିବ, କିନ୍ତୁ ଡାକ୍ତର ମଧ୍ୟ ଭଲ ହେବା ଦରକାର ନା। କେତେକ ଏଭଳି ବି ଡାକ୍ତର ହୋଇଥାନ୍ତି ଯିଏକି ଓଲଟା ସିଧା ଔଷଧ ମଧ୍ୟ ଦେଇ ମାରି ମଧ୍ୟ ଦେଇଥାନ୍ତି। ଏଠାରେ ତ ଏହା ଈଶ୍ୱରୀୟ ଦରବାର ଅଟେ। ସମସ୍ତଙ୍କର ଖାତା ବାବାଙ୍କ ପାଖରେ ଅଛି। ସେ ତ ଅନ୍ତର୍ଯାମୀ, ସବୁ ପିଲାମାନଙ୍କର ଅନ୍ତରକୁ ଜାଣିଛନ୍ତି। ଇଏ ବାହ୍ୟର୍ଯ୍ୟାମୀ ଅଟନ୍ତି। ଇଏ ମଧ୍ୟ ଅନ୍ୟମାନଙ୍କୁ ପବିତ୍ର କରିବାର ପୁରୁଷାର୍ଥ କରିଚାଲିଛନ୍ତି। ଯେଉଁମାନେ ପବିତ୍ର ହେଉନାହାନ୍ତି ସେ ଦଣ୍ଡ ଭୋଗ କରି ନିଜ ନିଜ ବିଭାଗକୁ ଚାଲିଯିବେ। ସମସ୍ତଙ୍କୁ ନିଜ ନିଜର ଅଭିନୟ କରିବାକୁ ହେବ, କ୍ରମାନୁସାରେ ଆସିବାକୁ ହେବ।
ଆଗରେ ବା ପଛରେ ଆସିଥାନ୍ତି ନା। ଡ୍ରାମାର ମଝିରୁ ତ ବାହାରି ଆସିପାରିବେ ନାହିଁ। ଯେପରି ଗଛ ହେବ ସେହିପରି ଫଳ ହେବ, ଏଥିରେ ଫରକ ହୋଇପାରିବେ ନାହିଁ। ଏବେ ଗଛ ବିସ୍ତାର ହୋଇଯାଇଛି। କେହି କେହି କେଉଁ କେଉଁ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ପ୍ରତ୍ୟେକ ଜାତୀୟ ତାର ସଂଖ୍ୟା କେତେ ବୁଝି ହେଉନାହିଁ। ପ୍ରତ୍ୟେକଙ୍କର ନୀତି ପ୍ରଥା ଅଲଗା ଅଲଗା ଅଟେ। ତୁମେ ଜାଣିଛ, ଯେପରି ଆମେ ମୂଳବତନେ ଥିଲୁ, ସେହିପରି ପୁରୁଷାର୍ଥ କ୍ରମ ଅନୁସାରେ ହିସାବ କିତାବ ଯୁକ୍ତ କରି ସମସ୍ତଙ୍କୁ ଯାଇ ସେଠାରେ ରହିବାକୁ ହେବ। ଉପରେ ନିରାକାର ଆତ୍ମାମାନଙ୍କର ବୃକ୍ଷ ଅଛି, ସେଠାରେ କେତେ ଜାଗା ନେଉଥିବେ? ବହୁତ କମ୍ ଜାଗା ନେଉଥିବେ। ଯେପରି ଆକାଶ ତତ୍ତ୍ୱର ବହୁତ ଲମ୍ବା ଅଟେ। ମନୁଷ୍ୟ କେତେ ଅଳ୍ପ ସ୍ଥାନରେ ରହୁଛନ୍ତି, ଜଣାପଡ଼ୁଛି ଏତିକି ପର୍ଯ୍ୟନ୍ତ ମନୁଷ୍ୟ ଅଛନ୍ତି। ସାଗରରେ ତ ମନୁଷ୍ୟ ରହୁନଥିବେ। ଧରିତ୍ରୀ ଉପରେ ହିଁ ମନୁଷ୍ୟ ଅଛନ୍ତି। ସାଗର ତ ଶେଷ ସୀମା ପାଇପାରିବ ନାହିଁ, ଅସମ୍ଭବ ଅଟେ। ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସୀମାହୀନ ଅଟେ ନା। ବାବାଙ୍କୁ ଡାକୁଛନ୍ତି ଯେ ଆସି ପତିତକୁ ପାବନ କରାଅ। ଏପରି ନୁହେଁ ଯେ ଆମେ ସେଠାକୁ ଯାଇ ଆକାଶ ତତ୍ତ୍ୱର ଅନ୍ତ ମାପିବୁ। ଆମେ ଆତ୍ମାମାନେ ଉପରେ ରହିଥାଉ, ତଥାପି କମ୍ ଜାଗା ନେଇଥାନ୍ତି। ଆକାଶ ତତ୍ତ୍ୱ ତ ବହୁତ ବଡ଼ ଅଟେ। ଏପରି ନୁହେଁ ଯେ ଈଶ୍ୱର ସେଠାରେ ବସି ପରୀକ୍ଷା କରିବେ ଯେ ଦେଖିବା ଆକାଶ ତତ୍ତ୍ୱ କେତେ ଲମ୍ବା ଅଟେ। ଏହା କେବେ ବୁଦ୍ଧିରେ ଖିଆଲ ମଧ୍ୟ ଆସିପାରିବ ନାହିଁ। ତାଙ୍କର ବୁଦ୍ଧି ରହିବ ଯେ ଅଭିନୟ କିପରି କରିବେ। ଏପରି ନୁହେଁ ଯେ ମହତତ୍ଵ ବିଷୟରେ ଖବର ନେବାକୁ ହେବ। ଏଠାରୁ ଗଲେ ଏବଂ ନିଜର ଜାଗା ରହିଲେ। ସେଠାରେ ସେ କିଛି ଚେଷ୍ଟା କରୁନାହାନ୍ତି। ବାବା କହୁଛନ୍ତି ମୁଁ ଏହି ଚେଷ୍ଟା କରୁନାହିଁ। ଏହା ତ ଅନ୍ତହୀନ ଅଟେ। ଆଚ୍ଛା, ଶେଷ ସୀମା ପାଇବାରେ ଫାଇଦା ହିଁ କ'ଣ? କିଛି ହେଲେ ଭଲ ନାହିଁ, କିଛି ହେଲେ ଲାଭ ନାହିଁ। ଫାଇଦା ରହିଛି ପତିତଙ୍କୁ ପାବନ କରିବାରେ। ଆତ୍ମାମାନେ ନିର୍ବାଣ ଧାମରୁ ଆସି ଏଠାରେ ଅଭିନୟ କରୁଛନ୍ତି। ବାବା ମଧ୍ୟ ଆସି ଅଭିନୟ କରୁଛନ୍ତି। ତାହା ହେଉଛି ଶାନ୍ତିଧାମ। ସେଠାରେ ଏଭଳି କୌଣସି ସଂକଳ୍ପ ଆସିବ ନାହିଁ ଯେ ଏହା ଦେଖିବା କି ତାହା ଦେଖିବୁ। ଏଠାରେ ମନୁଷ୍ୟ କ'ଣ କ'ଣ ସବୁ କହୁଛନ୍ତି, କେତେ ପରିଶ୍ରମ କରି ସୀମାର ଅନ୍ତ ଖୋଜିବା ପାଇଁ ଯାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ସମୟ ବହୁତ କମ୍ ଅଛି, ଲଢ଼େଇ ଲାଗିଯିବ, ପୁଣି ସେମାନଙ୍କର ଏତେ ଶବ୍ଦ ଆସି ସବୁ ବନ୍ଦ ହୋଇଯିବ। ଉପରୁ ଯିବା ଆସିବା ବନ୍ଦ ହୋଇଯିବ। ଏମାନେ ଏସବୁରୁ ପଇସା ଅପବ୍ୟୟ କରୁଛନ୍ତି, ଫାଇଦା କିଛି ହେଉନାହିଁ। ଧରିନିଅ କେହି ଯାଉଛନ୍ତି, କ'ଣ ବି ଆସି କହୁଛନ୍ତି। ଏଥିରେ ସମୟ ନଷ୍ଟ, ପଇସା ନଷ୍ଟ, ଶକ୍ତି ମଧ୍ୟ ନଷ୍ଟ ହେଉଛି। କେବଳ ତୁମେ ପିଲାମାନଙ୍କୁ ଛାଡ଼ି ଆଉ ସମସ୍ତଙ୍କର ଏହି ଅବସ୍ଥା ଅଟେ। ତାହା ମଧ୍ୟ ଯେଉଁ ପିଲାମାନେ ପୁରୁଷାର୍ଥ କରୁଛନ୍ତି ଯେ ଆମେ ଯାଇ ବାବାଙ୍କର ପରିଚୟ ଦେବୁ, ସିଏ ବାବାଙ୍କ ଠାରୁ ସମ୍ପତ୍ତି ନେବେ। ଡ୍ରାମାରେ ବାବାଙ୍କର ସବୁଠାରୁ ଶ୍ରେଷ୍ଠ ଅଭିନୟ ଅଟେ ନୂଆ ଦୁନିଆର ସ୍ଥାପନା କରି ଯୋଗ୍ୟ କରାଇବା। ଏବେ ତ ସୃଷ୍ଟିର ଅନ୍ତିମ ସମୟ ଆସିଗଲାଣି। ଲୋକମାନେ ଯେତେ ଚେଷ୍ଟା କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ଏଭରେଷ୍ଟ ଉପରେ ଯାଇ ଛିଡ଼ା ହୋଇଯାଉଛନ୍ତି, ତଥାପି ଲାଭ କ'ଣ? ମୁକ୍ତି, ଜୀବନ ମୁକ୍ତି ତ ମିଳୁନାହିଁ। ଆଉ ଦୁନିଆରେ ତ ଦୁଃଖ ହିଁ ରହିଛି। ତୁମର ବୁଦ୍ଧି ଏବେ ପବିତ୍ର ହୋଇଗଲାଣି। ତୁମେ ପୁରୁଷାର୍ଥ କରୁଛ ଅନ୍ୟମାନଙ୍କୁ ନିଜ ସମାନ କରିବା ପାଇଁ। ସ୍କୁଲର ଶିକ୍ଷକଙ୍କୁ, ପ୍ରିନ୍ସିପାଲଙ୍କୁ ମଧ୍ୟ ଏକଥା ବୁଝାଅ। ସେମାନେ ବେହଦର ଇତିହାସ ଭୂଗୋଳ ତ ଶିଖାଉ ନାହାନ୍ତି। ସତ୍ୟ ଯୁଗରୁ ତ୍ରେତା ଦ୍ୱାପର କିପରି ହୋଇଗଲା, ଏହା ହେଉଛି ଅବିନା ଇତିହାସ ଭୂଗୋଳ। ଏହାକୁ ଜାଣିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ହେବ। ଆମେ ଏହି ବିଶ୍ୱର ଇତିହାସ ଭୂଗୋଳକୁ ବୁଝାଉଛୁ, ସୃଷ୍ଟିର ଚକ୍ର କିପରି ଘୁରୁଛି। ତୁମେ ଆସିଲେ ଆମେ ତୁମକୁ ପରମପିତା ପରମାତ୍ମାଙ୍କ ପରିଚୟ ଦେବୁ, ଯାହାଙ୍କୁ ନିରାକାର ବୋଲି କହୁଛନ୍ତି। ତାଙ୍କର ଆମେ ଜୀବନ କାହାଣୀ ଶୁଣାଇବୁ। ବ୍ରହ୍ମଯୋଗୀମାନେ ବ୍ରହ୍ମର ହିଁ ଜ୍ଞାନ ଦେବେ। ପୁଣି କହିବେ ଯେ ବ୍ରହ୍ମ ସର୍ବବ୍ୟାପୀ ଅଟନ୍ତି। ପରମାତ୍ମା ତ ଜ୍ଞାନର ସାଗର ଅଟନ୍ତି, ନଲେଜଫୁଲ୍ ଅଟନ୍ତି। ତତ୍ତ୍ୱକୁ ଜ୍ଞାନର ସାଗର ବୋଲି କହିପାରିବା ନାହିଁ। ବାବା ତ ପିଲାମାନଙ୍କୁ ମଧ୍ୟ ନିଜ ପରି ଜ୍ଞାନର ସାଗର କରାଉଛନ୍ତି। ଏବେ ତତ୍ତ୍ୱ କିପରି ନିଜ ସମାନ କରାଇବ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଉନ୍ନତି କଳାର ପ୍ରମାଣ ଦେବାକୁ ହେବ। ସମସ୍ତଙ୍କ ଠାରୁ ମୋହ ତୁଟାଇ ସେବା କରିବାର ଯୋଗ୍ୟ ହେବାକୁ ପଡ଼ିବ। ସର୍ବଦା ନିଜର ଚାଲିଚଳନକୁ ଚେକ୍ କରିବାକୁ ହେବ। ଅନ୍ୟର ନିନ୍ଦା କରି କାହାର ମନକୁ ଖରାପ କର ନାହିଁ। କୌଣସି କୁକର୍ମ କରିବାର ନାହିଁ। 2 ନମ୍ବର, ବାବାଙ୍କ ସମାନ ଦୟାଶୀଳ ହେବାକୁ ହେବ। କଉଡ଼ିରୁ ହୀରା ତୁଲ୍ୟ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଲୁଣ ପାଣିକୁ ମିଠା ପାଣି ଅର୍ଥାତ୍ ଖରାପକୁ ଭଲ କରିବାର ସେବା କରିବାକୁ ହେବ। ବରଦାନ, କର୍ମ ଏବଂ ଯୋଗର ସନ୍ତୁଳନ ଦ୍ୱାରା ନିର୍ଣ୍ଣୟ ଶକ୍ତିକୁ ବୃଦ୍ଧି କରାଉଥିବା ସଦା ନିଶ୍ଚିନ୍ତ ଆତ୍ମା ହୁଅ। ସଦାସର୍ବଦା ନିଶ୍ଚିନ୍ତ ସ୍ଥିତିରେ ସେହିମାନେ ରହିପାରିବେ ଯେଉଁମାନଙ୍କର ବୁଦ୍ଧି ସମୟ ଅନୁସାରେ ଯଥାର୍ଥ ନିର୍ଣ୍ଣୟ କରିପାରୁଥିବ।
କାହିଁକି ନା ଦିନକୁ ଦିନ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବା ସହିତ ବାତାବରଣ ମଧ୍ୟ ଅଧିକ ଜଟିଳ ହୋଇ ରହିବ। ଏହିଭଳି ସମୟରେ ଯଦି କର୍ମ ସହିତ ଯୋଗର ସନ୍ତୁଳନ ରହିଥିବ, ତେବେ ନିଶ୍ଚୟ ନିର୍ଣ୍ଣୟ ଶକ୍ତି ଦ୍ୱାରା ସହଜରେ ପାର ହୋଇଯିବ। ଏହିଭଳି ସନ୍ତୁଳନ ରଖିବା କାରଣରୁ ବାପଦାଦାଙ୍କ ଠାରୁ ଯେଉଁ ଆଶୀର୍ବାଦ ପ୍ରାପ୍ତ ହେବ, ତାହାଦ୍ୱାରା ସଂକଳ୍ପରେ ମଧ୍ୟ କେବେ ହେଲେ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଉତ୍ପନ୍ନ ହୋଇପାରିବ ନାହିଁ। ଏଭଳି କାହିଁକି ହେଲା, ଏସବୁ କ'ଣ ହୋଇଗଲା, ଏଇଭଳି ପ୍ରଶ୍ନ ଉଠିବ ନାହିଁ। ସର୍ବଦା ଏହି ନିଶ୍ଚୟ ଦୃଢ଼ ଭାବେ ରହିଥିବ ଯେ ଯାହା ସବୁ ହେଉଛି ସେଥିରେ କଲ୍ୟାଣ ଲୁଚି ରହିଛି। ସ୍ଲୋଗାନ: ଏକମାତ୍ର ବାବାଙ୍କ ଠାରୁ ସର୍ବସମ୍ବନ୍ଧର ଖୁସି ଅନୁଭବ କର, ଯାହାଦ୍ୱାରା ଅନ୍ୟ କେହି ବି ମନେ ପଡ଼ିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି।